ତୁ ଚାଲିଗଲୁ ତାମିଲିନାଡୁ, ତୁ ଚାଲିଗଲୁ ତାମିଲିନାଡୁ, ମୋତେ ହରେଇ ଦେଇ ମୁଁ ଚାଲିଯିବି ୱେଷ୍ଟ ବେଙ୍ଗଲ, ଆଳୁ ରେଟ୍ ବଢ଼େଇବି। ଯଦି ଆମ ସାଙ୍ଗ ସତ ହେଇଥିବ, ଯଦି ଆମ ସାଙ୍ଗ ସତ ହେଇଥିବ, ପୁଣି ଦେଖା ହବ ଆର ଇଲେକ୍ସନର, ପୁଣି ଦେଖା ହବ ଆର ଇଲେକ୍ସନର। ଆଉ ଆର ଇଲେକ୍ସନ ଆସିବ ନା ତମେ ଦେଖିବ ଯାତ୍ରାରୁ। ଆଉ ଆପଣ ଖବର ନେଉଛନ୍ତି ତ ଓଡ଼ିଶାରେ କେମିତି କ'ଣ ଏବେ ଚାଲିଛି? ଆଉ ଆପଣମାନଙ୍କର ଯେଉଁ ଥିଲେ ସବୁ ଖଲିଚଟା, ସେମାନେ ତ ଖାଲି ରାଗରେ ଜଳୁଛନ୍ତି। ଆଉ ତାଙ୍କର ଖାଲି ଜଳୁଛି ପଡ଼ୁଛି, କୁଆଡ଼େ ଯିବେ ଆଉ ରାସ୍ତା ବି ତାଙ୍କୁ ଦେଖାଯାଉନି। କି କଥା ଶଳା, ଖଲିଚଟା ମାନେ ଏମିତି ହୁଅନ୍ତି? ହଁ, ଏମିତିକା ମୁଁ ଦେଖିନଥିଲି। ରାଜନୀତି ଚଲେଇଲେ ଆଉ ଆରମ୍ଭ କରିଦେଲେ, ଇଏ ଏମିତି କଲାନି, ସିଏ ସେମିତି କଲାନି, ଇଏ କ'ଣ ପାଇଁ ଆସିଲା, ସିଏ କ'ଣ ପାଇଁ କଲା। ଏବେ ଏସବୁ ତମର ଚିନ୍ତାଧାରା କ'ଣ ପାଇବେ? 25 ବର୍ଷ ଚାଟି ଚାଟି ମନ ଶାନ୍ତି ହେଲାନି? ହଁ, ଏଇ 4-5 ଦିନ ହେଲା ଏଇ କିଛି କଥା ମୁଁ ଶୁଣୁଛି ଏମିତି ସବୁ, ନହେଲେ ଆଗରୁ କିଛି ନଥିଲା। ଏଇ ଖଲିଚଟା ମାନଙ୍କ ଦେଇକି ସବୁ ଏତେ ଦର୍ଶନ, ଏତେ ସବୁ କଥା ଶୁଣିବାକୁ ପଡ଼ୁଛି। ଯାହା ହଉ, ଖଲିଚଟା ମାନେ ତମେ ସେମିତି ଚାଟୁଥାଅ, ଚାଟି ଚାଟି ଖଲିକି ସଫା କରୁଥାଅ, କିନ୍ତୁ କ'ଣ ହେବ ଲାଷ୍ଟରେ ସେଇ ବେଲାଟା ଧରିବ, ଭିକ ମାଗିବ, ତମର ଆଉ କିଛି ରାସ୍ତା ନାହିଁ। ଯେମିତି କର୍ମ ସେମିତି ଫଳ। ଯଦି ଭଲ କାମ କରିବ ଭଲ ଫଳ ଭୋଗିବ। ଯାହା ବି ହେଇଥାଉ ଭାଇମାନେ, ଆପଣମାନେ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଗୋଟେ କମେଣ୍ଟ କରିବେ, ଜୟ ଜଗନ୍ନାଥ କମେଣ୍ଟରେ ଲେଖିବେ। ଭିଡ଼ିଓଟି ଶେଷ କରୁଛି, ଜୟ ଜଗନ୍ନାଥ।